ଭୁବନେଶ୍ୱର ରେଳ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣା। 9 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ ଜୋରିମାନା। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜ୍ଜା ଶୁଣାଇଛନ୍ତି କୋର୍ଟ। ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି କରିବେ ରାତ୍ରିଯାପନ। କାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ ସହ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ଗୋଆ ଏନ୍ଆଇଡବ୍ଲ୍ୟୁଏସ୍ ପରେ ରାଜ୍ୟରେ ପ୍ରଶିକ୍ଷଣ ଦେବ ଓଡ଼ିଶା ଅଗ୍ନିଶମ ବିଭାଗ। ଭାରତର କୋଣ ଅନୁକୋଣରେ ଜଳକ୍ରୀଡ଼ା ସମ୍ବନ୍ଧୀୟ ଦେବେ ତାଲିମ। ଦୁଃସାହସିକ ଜଳକ୍ରୀଡ଼ା ଭିତ୍ତିକ ଭିତ୍ତିଭୂମି ଓ ପର୍ଯ୍ୟଟନ ଶିଳ୍ପର ବିକାଶରେ ହାତ ବଢ଼ାଇଲା ଅଗ୍ନିଶମ ବିଭାଗ। ମହାନଗର ନିଗମ ଭାବେ ଉଭା ହେବ ପୁରୀ ସହର। ସୀମାନ୍ତ 9 ପଞ୍ଚାୟତର 34 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣକୁ ଗୁରୁତ୍ୱ। ଜୋରଦାର କସରତ ଚଳାଇଛି ପୌରସଂସ୍ଥା। ରାଉରକେଲା ପୁଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲା ଦୁର୍ଦ୍ଦାନ୍ତ ମାଓବାଦୀ ପ୍ରଭୁ। ପୂର୍ବରୁ ସିପିଆଇ ସହ ଥିଲା ଜଡ଼ିତ। ସଂଗଠନର ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ ଓ ଆବଶ୍ୟକ ଜିନିଷ ପହଞ୍ଚାଇବାରେ କରୁଥିଲା ସହଯୋଗ। ଖରାଦିନ ନ ହେଉଣୁ ଜଳକଷ୍ଟ। ପ୍ରତିବାଦରେ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତାରୋକ କଲେ ଲୋକେ। 500 ଲୋକଙ୍କ ପାଇଁ 4ଟି ନଳକୂପ, 2ଟି ଅଚଳ, ଅନ୍ୟ 2ଟିରେ ମେଣ୍ଟୁନି ଶୋଷ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବାଗାମ ଗାଁରେ ପାନୀୟ ଜଳ ସଙ୍କଟ ନେଇ ଲୋକଙ୍କ ଅଭିଯୋଗ। ଭିଜିଲାନ୍ସ ଜାଲରେ ଟିପିଏସ୍ଓଡିଏଲ୍ର କନିଷ୍ଠ ଯନ୍ତ୍ରୀ। ଗ୍ରାହକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବିଦ୍ୟୁତ୍ ସଂଯୋଗୀକରଣ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଗଞ୍ଜାମରୁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ତାରାତାରିଣୀ ପୀଠରୁ ଶୁଭାରମ୍ଭ କରି ସମୂହ କନ୍ୟାଦାନ କଲେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା। କହିଲେ, ଏହି ଯୋଜନା ମହିଳାଙ୍କୁ ସଶକ୍ତ କରିବା ସହିତ ରୋକିବ ବାଲ୍ୟ ବିବାହ। ବଣ୍ଡାଘାଟିରେ ଆବାସ ଯୋଜନାରେ ଦୁର୍ନୀତି ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଖଇରପୁଟ ବିଡିଓଙ୍କ ବଦଳି। ହିତାଧିକାରୀଙ୍କ ପାଖକୁ ଯାଇ ଆଲୋଚନା କଲେ ଜିଲ୍ଲା ଆଦିବାସୀ ମହାସଂଘ। ଘର କରିଦେବାକୁ କହି ଅର୍ଥ ନେଇଯାଇଛନ୍ତି ଠିକାଦାର ଓ ଅଧିକାରୀ। ଏବଂ ସଂସଦରେ କଂଗ୍ରେସର 8 ସାଂସଦ ନିଲମ୍ବିତ। ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗି ଚଳିତ ବଜେଟ୍ ଅଧିବେଶନରୁ ହେଲେ ନିଲମ୍ବନ। ମକର ଦ୍ୱାରରେ ରାହୁଲ, ପ୍ରିୟଙ୍କାଙ୍କ ସମେତ ଅନ୍ୟ ସାଂସଦଙ୍କ ବିରୋଧ ପ୍ରଦର୍ଶନ। ଆସନ୍ତାକାଲି ଯାଏ ଗୃହ ହେଲା ମୁଲତବୀ।